ରାଷ୍ଟ୍ରପତିଙ୍କୁ ମମତା ବାନାର୍ଜୀଙ୍କ ମନ୍ତ୍ରୀ ତାତ୍ସଲ୍ୟ କରିବାକୁ ସାରା ଦେଶରେ ବିରୋଧ। ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ବିରୋଧ ପ୍ରଦର୍ଶନ। ଥାନାରେ ଏତଲା। ମହାମହିମଙ୍କ ଚେହେରାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି। ବିବାଦ ବଢ଼ିବା ପରେ ରଖିଲେ ସଫେଇ। ରାଷ୍ଟ୍ରପତିଙ୍କୁ କଟାକ୍ଷର ଭିଡିଓ ଭାଇରାଲ ପରେ ଓଡ଼ିଶାରେ ତୀବ୍ର ଅସନ୍ତୋଷ। ଦଳମତ ନିର୍ବିଶେଷରେ ବିଜେପି, ବିଜେଡି, କଂଗ୍ରେସର ନିନ୍ଦା। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏଫଆଇଆର ଦେବାକୁ ବିଜେପି ବିଧାୟକ କୁସୁମ ଟେଟେଙ୍କ ପ୍ରସ୍ତୁତି। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏବେ ବିଜେଡିର ପ୍ରାର୍ଥୀ ଉପରେ ନଜର। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱରର ପେଡ଼ି। ଅର୍ଚ୍ଚନାଙ୍କ ସହ ତାଙ୍କର କି ସମ୍ପର୍କ ଥିଲା, ସେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। କିଏ ଓ କାହିଁକି ଜମା କରିଥିଲା ଟଙ୍କା, ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଜାରରୁ ଗାୟବ 2000 ଟଙ୍କିଆ ନୋଟ୍। ଆରବିଆଇ ଦେଲା ତଥ୍ୟ। 2019 ପରଠାରୁ ଛପାଯାଇନି ନୂଆ ନୋଟ୍। 2022ରେ ବଜାରରେ ମୋଟ ନୋଟ୍ କାରବାରର ମାତ୍ର 13% 2000 ଟଙ୍କିଆ। ଥମୁନି ହେତୁବାଦୀ ପରମ୍ପରାବାଦୀ ବିବାଦ। ସାଲେପୁର ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଲେ ବ୍ରାହ୍ମଣ ସମାଜ। ହିନ୍ଦୁ ସଂସ୍କୃତିକୁ କଦର୍ଥ କରୁଥିବାରୁ ଦାବି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।